ଥମୁନି କରୋନା ପ୍ରକୋପ। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 837,000 ଆକ୍ରାନ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ପୁନେ ପଠାଯାଇଥିବା 7ଟି ନମୁନା ନେଗେଟିଭ। ଝିପଝିପ୍ ବର୍ଷାରେ ଭିଜୁଛି ସାରା ଓଡ଼ିଶା, ତା ସାଙ୍ଗକୁ କୋହଲା ପାଗ। ପାଣିପାଗ ବିଭାଗର ସୂଚନା, କାଲିଠାରୁ ବଦଳିବ ସ୍ଥିତି। ଅନ୍ୟପଟେ ମଣ୍ଡିରେ ଗଜା ଧାନ ଦେଖି ଚାଷୀ ମୁଣ୍ଡରେ ଚଡ଼କ। ପୁଣି ଦାଦନ ଦୁଃଖ। ଉତ୍ତରପ୍ରଦେଶର ଇଟାଭାଟିରେ ନିର୍ଯାତିତ ହେଉଛନ୍ତି 9 ଜଣ ଓଡ଼ିଆ ଶ୍ରମିକ। ମଜୁରୀ ନ ଦେଇ ବନ୍ଧୁକ ମୁନରେ ବନ୍ଧକ ରଖିଛି ମାଲିକ, ମାରିଦେବାକୁ ଧମକ। ଗୁରୁ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଜୋରନ୍ଦାର ମହିମା ଗାଦି। ଶହ ଶହ ସନ୍ନ୍ୟାସୀଙ୍କ ସହିତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ମହଣ ମହଣ ଘିଅରେ ଜଳୁଛି ଝାଡ଼ ଦୀପ। ଦିଲ୍ଲୀରେ ପୁଣି କ୍ଷମତାକୁ ଫେରୁଛି ଆପ୍। ବିପୁଳ ବହୁମତ ସହିତ କେଜରିୱାଲ ସରକାର ଗଢୁଥିବା ବିଭିନ୍ନ ଏକ୍ଜିଟ୍ ପୋଲରେ ଆକଳନ। ଦ୍ୱିତୀୟରେ ବିଜେପି, କଂଗ୍ରେସ ଖାତା ଖୋଲିବ କି ନାହିଁ ସନ୍ଦେହ। ଏବଂ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ, ପଞ୍ଚମ ଟାଇଟଲ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭାରତକୁ ମାତ୍ ଦେବାକୁ ବାଂଲା ଟିମ୍ର ସ୍ୱତନ୍ତ୍ର ରଣନୀତି।